ବାଲେଶ୍ୱରରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଛିନତାଇ, ଗୁଳିକାଣ୍ଡ, ବିଷାକ୍ତ ନିଶା କାରବାର କରାଯାଉଥିବା ନେଇ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ the Bar Association, civil society, ପଥ ବିକ୍ରେତା ସଂଘ ଓ ଅନ୍ୟାନ୍ୟ ସଂଘ ସମୂହ ମିଳିତ ଉଦ୍ୟମରେ ବିଜେପି, କଂଗ୍ରେସ, ଅନ୍ୟାନ୍ୟ ବାମପନ୍ଥୀ ଦଳଙ୍କର ମିଳିତ ଉଦ୍ୟମରେ ବାଲେଶ୍ୱରରେ 12 ଘଣ୍ଟା ବନ୍ଦ ସଫଳ ହୋଇଛି। ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ନେବା ପରେ ଗତ 2 ବର୍ଷ ଭିତରେ ବାଲେଶ୍ୱରରେ 30ଟି ମର୍ଡର ଦିନ ଦ୍ୱିପ୍ରହରେ କରାଯାଇଛି। ସରକାରଙ୍କର ଶାସନ କାଳରେ ଯେଉଁମାନଙ୍କ ପରିବାର ଏମିତି ଉଜୁଡ଼ି ଯାଇଛି, ଯାହା ଘରର ପିଲାଙ୍କ କ୍ୟାରିୟର ନଷ୍ଟ, ଯାହା ଘରେ ପାରିବାରିକ କଳହ ବଢ଼ିଯାଇଛି, ନିଶାଗ୍ରସ୍ତରେ ଯାହା ଘର ପିଲାଙ୍କ କ୍ୟାରିୟର ନଷ୍ଟଭ୍ରଷ୍ଟ ହୋଇଯାଇଛି, ତାଙ୍କ ଘର ଲୋକଙ୍କ କଥା କେବେ ଚିନ୍ତା କରିଛ? ଏସବୁ ନେଇ ଉପସ୍ଥିତ ରହିଥିବା ରାଜନୀତିଜ୍ଞ ଦଳଗୁଡ଼ିକ ସ୍ଲୋଗାନ ଦେଇ ପରୋକ୍ଷ ଭାବରେ ସରକାରଙ୍କୁ ଚେତାଇଥିଲେ ଓ ପର୍ବପର୍ବାଣୀକୁ ତମମାନଙ୍କଠାରୁ ଆମେ ଯଥେଷ୍ଟ ଅଧିକ ସମ୍ମାନ ଦେଉ ଓ ଲୋକଙ୍କ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଉ। ଦୟାକରି ଏତେ ଶସ୍ତା ରାଜନୀତି କରି ଲୋକଙ୍କୁ ଭୁଆଁ ବୁଲାଅନି। ଜିଲ୍ଲା ପୋଲିସର ସ୍ଥାଣୁତା ଓ ଅପାରଗତାକୁ ବିରୋଧ କରି ଗୋଟେ ସଚେତନ ରାଜନୈତିକ ଦଳର ଦାୟିତ୍ୱବାନ ସଦସ୍ୟର ପରିଚୟ ଦିଅନ୍ତୁ କହି ନାରା ଦେଇଥିଲେ। ଏବଂ ଯଦି ଏବେଠୁ ପ୍ରଶାସନ ତତ୍ପରତା ନ ହୁଏ, ତେବେ ଆଗାମୀ ଦିନମାନଙ୍କରେ ଏହି ଆନ୍ଦୋଳନ ଅତି ତୀବ୍ର ରୂପ ନେବ ବୋଲି ସାଧାରଣରେ ଚେତାବନୀ ଦିଆଯାଇଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।